ଗଲା ଟଙ୍କା। ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ବାବଦରେ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ 145 କୋଟି ଟଙ୍କା ଋଣ ଫେରସ୍ତ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2,75,000 ଏସ୍ଏଚ୍ଜିଙ୍କୁ 145 କୋଟି ଟଙ୍କା ସୁଧ ଫେରସ୍ତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 925 କୋଟି ଟଙ୍କା ସୁଧ ଫେରସ୍ତ ହୋଇଛି। ଏଥିସହିତ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମିଶନ ଶକ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମାମାନଙ୍କ ସମ୍ମାନ ଓ ଉନ୍ନତି ପାଇଁ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ସ୍ୱତନ୍ତ୍ର ଜୀବିକା ଅର୍ଜନ ପଦକ୍ଷେପ ମାଧ୍ୟମରେ ମିଶନ ଶକ୍ତିର ମାମାନଙ୍କୁ 8000 କୋଟି ଟଙ୍କାର ସରକାରୀ ବିଜନେସ୍ ସହାୟତା ଯୋଗାଇ ଦିଆଯାଇଛି। ମିଶନ ଶକ୍ତିର କାର୍ଯ୍ୟ ଦେଶ ବିଦେଶରେ ପହଞ୍ଚିଛି। ଏସ୍ଏଚ୍ଜି ମହିଳାମାନେ କର୍ପୋରେଟ୍ ଜଗତ ସହିତ ଯୋଡ଼ି ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନେ ଏବେ ବିମାନରେ ଦୁବାଇ, ସିଙ୍ଗାପୁର ଯାଉଛନ୍ତି। ଆଗକୁ ଅଧିକରୁ ଅଧିକ ମାମାନେ ବିଦେଶ ଯିବେ। 5 ବର୍ଷରେ 5000 ମିଶନ ଶକ୍ତି ବଜାର ଖୋଲିବାକୁ ଯୋଜନା କରିଛନ୍ତି ସରକାର। 5 ବର୍ଷରେ 75,000 କୋଟି ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କ ପାଇଁ ୟୁନିଫର୍ମ ଏବଂ ବ୍ଲେଜର ପାଇଁ 730 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସୁଧ ଫେରସ୍ତ ବ୍ୟବସ୍ଥାର ଶୁଭାରମ୍ଭ କରି ବରଗଡ଼ ଜିଲ୍ଲା ମା ଯମୁନା ଏସ୍ଏଚ୍ଜି ଏବଂ ଗଞ୍ଜାମ ଜିଲ୍ଲା ମା ବିମଳା ଏସ୍ଏଚ୍ଜିକୁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମା ମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ସବୁବେଳେ କାମ କରି ଚାଲିଛି। ୟୁନିକ୍ ଲାଇଭଲିହୁଡ୍ ଇନିସିଏଟିଭ୍ ଜରିଆରେ ମା ମାନଙ୍କୁ 8000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମା ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇ ପାରିଛନ୍ତି। ନୂଆ ଓଡ଼ିଶା ଗଠନର ସାମିଲ ହୋଇଛନ୍ତି।
70 ଲକ୍ଷ ମା ମାନଙ୍କୁ ୟୁନିଫର୍ମ ପାଇଁ ସାହାଯ୍ୟତା ଦିଆଯାଉଛି। ସମସ୍ତ ପଞ୍ଚାୟତ, ସହରାଞ୍ଚଳରେ ଏହି ସାହାଯ୍ୟତା ଦିଆଯିବ। ଆଉ ତାଙ୍କ ଭିତରେ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ବ୍ଲେଜରର ସାହାଯ୍ୟତା ଦିଆଯାଉଛି। ଆଜି ସେଇ ମା ବ୍ୟାଙ୍କରେ ଯାଇକି ମୁଣ୍ଡ ଟେକିକି କୋଟି କୋଟି ଟଙ୍କାର ସାହାଯ୍ୟ ନେଇପାରୁଛି। ଯୋଉ ମା କେବଳ ରୋଷେଇ ଘରେ ବସିକି ସ୍ୱପ୍ନ ଦେଖିବା ପାଇଁ ବି ଡରୁଥିଲା ହାଣ୍ଡିଶାଳରୁ, ସେ ମା ଆଜି ବ୍ଲେଜର ପିନ୍ଧିକି, ପାସପୋର୍ଟରେ ତାର ନାଁ ଲେଖେଇକି ସେ ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଉ ସିଙ୍ଗାପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଆମ ମାଆମାନଙ୍କ ପାଇଁ ବହୁତ ବଡ଼ ଧରଣର ଗୋଟେ ସୁଯୋଗ। ଯେଉଁ କହନ୍ତି ଯେ ଆମେ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଯାଏଁ ପାଉଥିଲୁ, ଏବେ 10 ଲକ୍ଷ ଯାଏଁ ପାଇବୁ।
ମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ଆମକୁ 10 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦେବେ, ଆମେ ନେଇକି କିଛି କାମରେ ଲଗେଇକି ଉପକୃତ ହେବୁ।
ଆମର ଗୋଟେ କାମ କରିବାକୁ ହେଲେ ବହୁତ ଅର୍ଥର ଆବଶ୍ୟକତା ଥାଏ। ଆଉ ବିନା ମୂଲ୍ୟରେ ଆମେ ଏତେ ପଇସା ପାଇଲୁ, ମହିଳାମାନେ ବହୁତ ଖୁସି ଅଛନ୍ତି। କିନ୍ତୁ ଏତେ ପଇସା ନେଇ ଆମେ ଯେଉଁ ସୁଧ ଦେଇଥିଲୁ, ଆମର ମହାଜନକୁ ପାଖରୁ ସୁଧିଆ ଆଣୁଥିଲୁ, ସେ ପାଇଁ ଯେଉଁ ବ୍ୟାଙ୍କ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ବ୍ୟାଙ୍କ ପାଇଁ ଆମେମାନେ ବହୁତ ଖୁସି।
ଆମେ ଯେଉଁଠି ପଦାକୁ ବାହାରି ପାରୁନଥିଲୁ, କିଛି ବି କରିପାରୁନଥିଲୁ, ଆମ ନିଜର ଆମେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇପାରିଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।